ସ୍ତ୍ରୀକୁ ନିର୍ଯାତନା ଦେବାରେ କୌଣସି ଅସୁବିଧା ନାହିଁ। ନିଜର ଛୁଆ ଏବଂ ସ୍ତ୍ରୀକୁ ଆକଟ କରିବାରେ ସ୍ୱାମୀର ଅଧିକାର ଅଛି। ସ୍ତ୍ରୀଙ୍କ ଉପରେ ଘରୋଇ ନିର୍ଯାତନା ଯଥାର୍ଥ ବୋଲି କହିଛନ୍ତି ଆଫଗାନିସ୍ତାନ ତାଲିବାନୀ ସରକାର। ସ୍ତ୍ରୀଙ୍କୁ ନିର୍ଯାତନା ଦେଇପାରିବେ ସ୍ୱାମୀ, କିନ୍ତୁ ତାଙ୍କ ଦେହରେ କୌଣସି ହାଡ଼ ନ ଭାଙ୍ଗିବା ଦରକାର। ହାଡ଼ ଭାଙ୍ଗିଲେ ସ୍ୱାମୀଙ୍କୁ 15 ଦିନ ପର୍ଯ୍ୟନ୍ତ ଜେଲ୍ ଦିଆଯିବ। ଏଥିପାଇଁ କୋର୍ଟ ଯାଇ ସ୍ତ୍ରୀଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଯାହା କ୍ଷତି ହୋଇଛି ତାଙ୍କର ସ୍ୱାମୀଙ୍କ ପାଇଁ ହୋଇଛି। ଏହା ସହିତ ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀ ନିଜର କୌଣସି ସମ୍ପର୍କୀୟଙ୍କୁ ଭେଟି ପାରିବେ ନାହିଁ, ନହେଲେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ମହିଳାଙ୍କ ପ୍ରତି ନିର୍ଯାତନା ବିରୋଧୀ ବିଲ୍କୁ ବଦଳାଇ ତାଲିବାନୀ ସରକାରୀ ନୂଆ ନିୟମକୁ ଆଣୁଛନ୍ତି। ଏହା ସହିତ ନାଗରିକମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓ ଦକ୍ଷତା ଅନୁସାରେ ସେମାନଙ୍କ ପାଇଁ ଦଣ୍ଡ ଧାର୍ଯ୍ୟ କରାଯାଉଛି। ଯେତେବେଳେ ଆମେ ନାରୀଙ୍କୁ ସମ୍ମାନ ଦେବାର କଥା ଚିନ୍ତା କରୁଛେ, ନାରୀମାନେ କେମିତି ଆଗକୁ ବଢ଼ିବେ ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେ ସମୟରେ ତାଲିବାନ ସରକାରଙ୍କର ଇଏ ନିୟମ, ଯେଉଁ ନିୟମକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଘରୋଇ ନିର୍ଯାତନାକୁ ଅନୁମତି ଦିଆଯାଉଛି, ସ୍ତ୍ରୀକୁ ନିର୍ଯାତନା ଦେବାରେ କୌଣସି ଅସୁବିଧା ନାହିଁ, ଏଭଳି ଚିନ୍ତାଧାରା ରଖୁଛି ତାଲିବାନୀ ସରକାର। ନିଜର ଛୁଆ ଏବଂ ସ୍ତ୍ରୀକୁ ଆକଟ କରିବା ସ୍ୱାମୀର ଅଧିକାର, ଏକଥା ତାଲିବାନୀ ସରକାର କହୁଛି। ସ୍ତ୍ରୀଙ୍କ ଉପରେ ଘରୋଇ ନିର୍ଯାତନା ଯଥାର୍ଥ କହିଛନ୍ତି ଆଫଗାନିସ୍ତାନ ତାଲିବାନୀ ସରକାର ଏବଂ ଇଏ ସବୁ ଭିତରେ ସ୍ତ୍ରୀଙ୍କୁ ନିର୍ଯାତନା ଦେବେ, କିନ୍ତୁ ଦେହର କୌଣସି ହାଡ଼ ନ ଭାଙ୍ଗିବା ଦରକାର। ହାଡ଼ ଭାଙ୍ଗିଲେ ସ୍ୱାମୀଙ୍କୁ ମାତ୍ର 15 ଦିନର ଜେଲ୍ ହେବ। स्वामी जैसे है अफगान संवादिका ଆମ ସହିତ ଯୋଡ଼ି ହୋଇଛନ୍ତି, आपको स्वागत करना चाहती हूं। आपसे जानना चाहती हूं, तालिबान सरकार का ये सोच को आप पहले कैसे देख रहे हैं?
बहुत शुक्रिया। पहले मैं ये बताना चाहता हूँ कि मेरा उर्दू इतना ही है, ज्यादा नहीं है, क्योंकि मैं पढ़ा नहीं, सीखा नहीं, सिर्फ फिल्म देखा है और कई दोस्तों के साथ बात किया है, इतना उर्दू सीखा हूँ। अगर कोई इस तरह का हो जाए तो सॉरी, मैं सबसे सॉरी मांगता हूँ। और रही बात तालिबान की, तालिबान जो लिख कर देता है पब्लिक के लिए, ये उनका खुद का नहीं है, ये बाहर का है और कोई और लिख के उनको देता है और ये लोग पॉलिटिक्स के साथ शेयर करता है। और ये उनकी ये जो रोज इनकी फरमान, रोज इनकी न्यूज आता है, उनके हाथ में नहीं है, किसी और के हाथ में, क्योंकि तालिबान पढ़ा नहीं है, सीखा नहीं है, स्कूल गया नहीं है, यूनिवर्सिटी गया नहीं है और ये लोग ऐसे ही सोचता है जो उनकी मदरसे में इनकी पढ़ाई हुआ है और ये सारा मदरसा और मस्जिद जो है ना अफगानिस्तान के बाहर है और कहीं और से यहाँ पे आया है। इस तरह के लोग अफगानिस्तान के बारे में सोचता है, ये इस तरह का नहीं है। और रही बात इनकी ये ताज़ा जो फरमान लोगों ने औरतों के लिए लिखा है, देता है, ये इनकी दावा ये है कि अगर कोई किसी का हाथ तोड़े या पैर तोड़े या सर तोड़े, जिधर भी तोड़े, ये हो सकता है उसकी मर्द जेल जाए। इसलिए इन लोगों ने इस तरह का लिखा है कि इस तरह का मारो।
बिल्कुल सही स्वामी जी, बहुत बहुत धन्यवाद, आप हमसे जुड़े रहे, ଆମ ସହିତ ଆଲୋଚନା କରୁଥିଲେ ସ୍ୱାମୀ ଜସହେ। ଯାହା ବର୍ତ୍ତମାନ ସମୟରେ ଇଏ ଚିତ୍ର ଆସୁଛି, ତାଲିବାନର ଯେଉଁ ଅଜବ ନିୟମ ରହୁଛି ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଇଏ ସବୁ ଭିତରେ ଇଏ କେଉଁଭଳି ଭାବରେ ମାନସିକତା ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।